2002 ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ଭୋଟର ଲିଷ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ତାହା ଚେକ୍ କରି ସେଇ ଲିଷ୍ଟଟିକୁ ଡାଉନଲୋଡ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ CEO Odisha ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ceodisha.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଥ୍ରୀ ଲାଇନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ତ ତା ଭିତରୁ ଦେଖନ୍ତୁ, ଯେଉଁ ଦିଆଯାଇଛି ଇଲେକ୍ଟୋରାଲ ରୋଲ୍, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ସର୍ଚ୍ଚ କରିବା ପାଇଁ ଆପଣଙ୍କୁ ଅପସନ୍ ଗୁଡ଼ିକ ଶୋ କରିବ। ଏଠାରୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ସିଲେକ୍ଟ ଏସି, ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କଲା ପରେ ନେକ୍ସଟ ଆପଣଙ୍କୁ ବୁଥ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବୁଥ୍ ହୋଇଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯେମିତି ଆପଣ ବୁଥ୍ଟି ସିଲେକ୍ଟ କରିବେ, ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। କ୍ୟାପଚାରେ ଯେମିତି ଆପଣଙ୍କର ସ୍ମଲ୍ ଲେଟର, କ୍ୟାପିଟାଲ ଲେଟର ଦିଆଯାଇଛି, ସେଇଭଳି ଆପଣ ଟାଇପ୍ କରନ୍ତୁ। ତାପରେ ଏଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଚେକ୍ here two ଭ୍ୟୁର ଅପସନ୍ଟି ଶୋ କରିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେ ଭୋଟର ଲିଷ୍ଟର ପିଡିଏଫ୍ଟି ଆସିଯିବ। ଏଠାରେ ଆପଣ ଚାହିଁଲେ ସେଭ୍ କରି ମଧ୍ୟ ରଖିପାରନ୍ତି। ତ ଏଇ ଲିଷ୍ଟରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେ ବୁଥରେ ଥିବା 2002ର ସମ୍ପୂର୍ଣ୍ଣ ଭୋଟର ଲିଷ୍ଟ ଶୋ କରୁଛି। ଏଠାରେ କ୍ରମିକ ନମ୍ବର, ଅନୁଭାଗ ନାମ, ଘର ନମ୍ବର, ନିର୍ବାଚକଙ୍କ ନାମ, ସମ୍ପର୍କ, ସମ୍ପର୍କୀୟଙ୍କ ନାମ, ଲିଙ୍ଗ, ବୟସ ଏବଂ ପରିଚୟ ପତ୍ର ନମ୍ବର ବା ଭୋଟର ଆଇଡି ନମ୍ବର ମଧ୍ୟ ଦିଆଯାଇଛି। ଏଠାରୁ ଏ ସମସ୍ତ ଡିଟେଲ୍ସ ଆପଣ ଚେକ୍ କରିପାରିବେ ଏବଂ ଏଇଭଳି ଆପଣ 2002ର ଭୋଟର ଲିଷ୍ଟଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.